ମୋ ନାଁ ସଞ୍ଜୟ ପ୍ରଧାନ, କୁଲାଡ଼। କୁଲାଡ଼ ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତି କି ଲୋକଲୋଚନକୁ କିଛି ଆସିପାରୁଛି, କିଛି ଆସିପାରୁନି। କୁଲାଡ଼ରେ 22 ବଖରା ହେଇଛି। କିଛି ଲୋକର ମୁଷ୍ଟିମେୟ ବ୍ୟକ୍ତିଙ୍କ ଅଣ୍ଡରରେ ସେ 22 ବଖରା ଆଜିକାଲି ସେମାନେ ଦେବେ ବୋଲି ନିର୍ଦ୍ଦେଶ କରିଛନ୍ତି।
ପ୍ରାୟ ବର୍ଷ ହେଲା ମୁଖ୍ୟ ମନ୍ଦିର ଆଉ ଦ୍ୱିତୀୟ ମନ୍ଦିର ମଝିରେ ଗୋଟେ ଫାଟ ସୃଷ୍ଟି ହୋଇ ପ୍ରାୟ ପାଣି ଗଳିବାରେ ଲାଗିଛି। ପ୍ରଶାସନକୁ ଆମେ ଜଣେଇଲୁ। ବର୍ଷେ ତଳେ ସେମାନେ ଆସିଲେ, ଗୋଟେ ଇଞ୍ଜିନିୟର ଆସିଲେ, ସେ ଦେଖିଲେ ଖାଲି, ଆଉ କିଛି କୌଣସି କାମ ହେଇନି। ତାପରେ ସେ ଫେରି ଯାଇଛନ୍ତି। ବର୍ତ୍ତମାନ ଆମେ କୁଲାଡ଼ ଗ୍ରାମବାସୀଙ୍କ ତରଫରୁ ଗୋଟେ ଅଭିଯୋଗ ଆଜି ଜଣେଇଲୁ କଲେକ୍ଟରଙ୍କ ପ୍ରକୋଷ୍ଠରେ, ଆଉ ମାନ୍ୟବର କଲେକ୍ଟର ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଇମିଡ଼ିଏଟ୍ ଆମେ ଯାଇ ତାର ଏଷ୍ଟିମେଟ୍ କରି ଆଉ ତାର ଦାୟିତ୍ୱ ତୁଲାଇବା ପାଇଁ।
ଜଗତର ନାଥ ନାହାନ୍ତି, ସେ ବର୍ତ୍ତମାନ ଆମେ ତାଙ୍କୁ ଅନାଥ କରିଦେଇଛୁ। ବଡ଼ ଦୁଃଖର ବିଷୟ ହେଲା, ଶ୍ରୀକ୍ଷେତ୍ର କେବଳ ପୋଥି କାଗଜ କଲମ ରହିଗଲା। ଯଦି ପ୍ରଶାସନଙ୍କର ଅନୁରୋଧ, ଦେଖନ୍ତୁ, ଆମର ଉପଜିଲ୍ଲାପାଳ ଅଛନ୍ତି, ଆର ପ୍ରେସିଡେଣ୍ଟ, ଟ୍ରଷ୍ଟର ଚିଫ୍ ସେକ୍ରେଟାରୀ ଅଛନ୍ତି ଆମର ତହସିଲଦାର, ଏମାନଙ୍କର ମାନେ ଏପର୍ଯ୍ୟନ୍ତ ଗୋଟେ ବୈଠକ ଭଲ ଭାବରେ ହେଇପାରିଲାନି। ଆଉ ସ୍ଥାନୀୟ ଲୋକଙ୍କର ମାନେ ଲୋକଙ୍କୁ ଏ କମିଟିରେ ବି ରଖାଯାଏ ନାହିଁ, କାରଣ ସମନ୍ୱୟ ବୈଠକ ଅଭାବ ଫଳରେ ଏ ରଥଯାତ୍ରା କ'ଣ ମନ୍ଦିରର ପରିଚାଳନାରେ ବହୁତ ବାଧାବିଘ୍ନ ହେଉଛି।
ମୋ ନାଁ ଗୋପାଳ ଚନ୍ଦ୍ର ଲେଙ୍କା, ନେଟେଙ୍ଗା ଗ୍ରାମବାସୀ। ଭଞ୍ଜ ବଂଶର 1003 ବର୍ଷର ରାଜୁତି ଭିତରେ ଭଞ୍ଜ ବଂଶର 58 ରାଜା ରାଜୁତି କରିଥିଲେ। 50ତମ ରାଜା ପ୍ରତାପ ଧନଞ୍ଜୟ ଭଞ୍ଜ ନେଟେଙ୍ଗା ଠାରେ ଏକ ରଘୁନାଥ ମନ୍ଦିର ନିର୍ମାଣ କରିଥିଲେ। ତାର ପରବର୍ତ୍ତୀ ସମୟରେ ଶିଖର ଭଞ୍ଜ ପୁନରୁଦ୍ଧାର କରିଥିଲେ। ସେହି ମନ୍ଦିରକୁ ଘୁମୁସର ଜିଲ୍ଲାର ବିଭିନ୍ନ ଜାଗାରେ ବଦାନ୍ୟ ବ୍ୟକ୍ତିମାନେ ତାର ପରିଚାଳନା ପାଇଁ ଜମି ଦାନ କରିଥିଲେ। ସେ ଦାନ ଭିତରେ ଆମର ବାଉଁଶଡୁଣ୍ଡି ଏବଂ କୋଦଣ୍ଡା ଛକରେ ବି ଗୁଡ଼ାଏ ଜମି ମହାପ୍ରଭୁଙ୍କର ଅଛି, ଯେଉଁଟାକି ଆଜି ଗ୍ରାମବାସୀ ଏବଂ ଟ୍ରଷ୍ଟି ବୋର୍ଡ଼ ଜାଣିଲେ ଯେ ବାଉଁଶଡୁଣ୍ଡି ମୌଜାରେ ଥିବା ଗୋଟାଏ 2 ଏକର 10 ଭଣ ଜମିକୁ ଆଜି ଜବରଦଖଲ କରିଛନ୍ତି ପ୍ଲଟ୍ ମାଫିଆମାନେ। ତାଙ୍କୁ ରାସ୍ତା ନଥିବା ବେଳେ ସେ ନିଜେ ସେପଟେ ଜମିରେ ପ୍ଲଟ୍ ପାଇଁ ରାସ୍ତା ନିର୍ମାଣ କରିଛନ୍ତି। ତାହା ଜାଣିବା ପରେ ଆମ ଗ୍ରାମବାସୀ ଏବଂ ମନ୍ଦିର ଟ୍ରଷ୍ଟି ବାଲା ଆସି ଥରେ ଦେଇଥିଲେ ସବ୍ କଲେକ୍ଟରଙ୍କୁ ଆବେଦନ ପତ୍ର, ପୁଣି ଆଜି ଜିଲ୍ଲାପାଳଙ୍କୁ ଆଜି ତାର ଅଭିଯୋଗ ପତ୍ର ଦେଇଛନ୍ତି। ସେ ଜମି ପୁଣି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମନ୍ଦିର ପରିଚାଳନା ବୋର୍ଡ଼କୁ ହସ୍ତାନ୍ତର ହେଉ, ଏ ଦିଗରେ ସହଯୋଗ କରିବା ପାଇଁ ଆଜି ଆମେ ଜିଲ୍ଲାପାଳକୁ ଏବଂ ସବ୍ ଉପଜିଲ୍ଲାପାଳକୁ ଆଉ SDPOଙ୍କୁ ଭେଟି ଆମେ ସବୁ ପତ୍ର ଦେଇଛୁ। ଏବଂ ଏ ଜମି ଉପରେ ଟ୍ରଷ୍ଟିଙ୍କୁ ଯେଉଁ ଧମକ ଆସୁଛି, ତାର ମଧ୍ୟ ଏକ କେସ୍ ଫାଇଲ୍ କରିବା ପାଇଁ ଟ୍ରଷ୍ଟି ଆଜି ଯିବେ, ଗାଙ୍ଗପୁର ଥାନାରେ ଦାୟର କରାଯିବ। ଯେଉଁ ଧମକ ଆସୁଛି ଯେ ଏ ଜମି ଉପରେ ଯଦି କିଛି ହସ୍ତକ୍ଷେପ କର ତାହେଲେ ଆମେ ଉଡ଼େଇ ଦେବୁ, ଆମେ ହଇରାଣ କରିବୁ, ତାର ବି ଆଜି ଏବେ SDPOଙ୍କୁ ଭେଟା ହେଲା। ତାପରେ IICକି SDPO ଡକେଇଥିଲେ ଗାଙ୍ଗପୁର IIC। ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଯଦି ଗଭର୍ଣ୍ଣମେଣ୍ଟର ଏ ଭିତରେ କିଛି ନ ଜଣାପଡ଼ିଲେ ତେବେ ଗ୍ରାମବାସୀ ଜନ ଆନ୍ଦୋଳନକୁ ଓହ୍ଲାଇବେ, ଆଇନ ହାତକୁ ନେବେ, ରାସ୍ତାରୋକ କରିବେ, ଦରକାର ପଡ଼ିଲେ ଏଠି ଅନଶନ କରିବେ, ସବୁ ପ୍ରକାର କାର୍ଯ୍ୟକ୍ରମ ଭବିଷ୍ୟତ ନିଆଯିବ। ଯଦି ପ୍ରଶାସନ ଏ ଭିତରେ ଅଳ୍ପ ଦିନ ଭିତରେ ଆମକୁ ତାର ଇଏ ନ ଦେଉଛନ୍ତି, ଯଦି ଅଭିଯୋଗ ଶୁଣାଣିର କିଛି ଅଧିକାର ଯଦି ଦେଉନାହାନ୍ତି, ମନ୍ଦିର ଜମି ଯଦି ଫେରେଇ ନ ଆସୁଛି, ତାପରେ ଜନ ଆନ୍ଦୋଳନ ହେବ, ଆଇନ ହାତକୁ ନେବେ ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ ଗ୍ରାମବାସୀ ନେବା ପାଇଁ ସ୍ଥିର କରିଛନ୍ତି।
ନେଟେଙ୍ଗା ରଘୁନାଥ ମନ୍ଦିରଙ୍କର ଯେଉଁ ଜମି ହଡ଼ପ ହେଇଛି, ଯେଉଁଟାକି କୌଣସି ମାନେ ଅଚିହ୍ନା ବ୍ୟକ୍ତି ଆମର ଜମି ଉପରେ ରୋଡ଼ ନେଇଛି, ତା ଉପରେ ଆମେ ଗ୍ରିଭେନ୍ସ ଦେବା ପାଇଁ ଆସୁଛୁ ଯେ ଆମ ଜମି ଆମକୁ ଦିଆଯାଉ। ତା ସହ ବିଭିନ୍ନ କାର୍ଯ୍ୟକ୍ରମ, ଏଇ ଯେଉଁ ମନ୍ଦିରର ସମସ୍ତ ଜମି ବିଭିନ୍ନ ଜାଗାରେ ଯେଉଁ ଅଛି, ଇଏ ଭଞ୍ଜବଂଶୀୟ ମନ୍ଦିର ରଘୁନାଥ ମନ୍ଦିର, ତାର ବିଭିନ୍ନ ଜମି ବିଭିନ୍ନ ଗ୍ରାମରେ ଅଛି। ସବୁ ଜମିର ରକ୍ଷଣାବେକ୍ଷଣ କିପରି ହେବ, ପ୍ରଶାସନକୁ ଆମେ ଜିଲ୍ଲା କଲେକ୍ଟରଙ୍କୁ ଆଉ SPଙ୍କୁ ସମସ୍ତ ଜିନିଷ ଜଣେଇଛୁ। ତେଣୁ ଆମର ଜମି ଆମକୁ ସୁରକ୍ଷିତ ଭାବେ ମନ୍ଦିରର ଚାଲିଚଳନ କେମିତି ଭବିଷ୍ୟତରେ ଭଲରେ ଚାଲିବ ଆଉ ଭଲ ଭାବରେ ଯେଭଳି ଭାବେ ମନ୍ଦିର ଚାଲିବ, ସେଇ ଅନୁସାରେ ଆମକୁ ସହଯୋଗ କରିବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ମୁଁ ଅବଗତ ହେଲି କାଲି ପହରଦିନ ଯେ ଆମର କେତେ ସ୍ୱେଚ୍ଛାସେବୀ ଆସିକରି ଏଇଠି ଦେଖିକିରି ଯାଇଥିଲେ, ଆଉ ସବ୍ କଲେକ୍ଟରକୁ ମଧ୍ୟ ଆର ବିଷୟରେ କିଛି ଜଣେଇଥିଲେ। ଜଣେଇକିରି ଗାଁକୁ ଯାଇକିରି ଗାଁରେ ବି ଆମକୁ ଜଣେଇଥିଲେ ଯେ ଏମିତି ଏମିତି ଭାଇନା ଆଉ ସବୁ ଦଖଲ ଜବରଦଖଲ ହେଇଛି ଜମି ମହାପ୍ରଭୁର, ଆଉ କ'ଣ କରାଯିବ। ଆମର କମିଟିକୁ ତୁରନ୍ତରେ ଆମ କମିଟିକୁ ଡାକିଥିଲି, ଆଉ କମିଟି ସମସ୍ତେ ଆମେ କାଲି ବସିଥିଲୁ।
ମନ୍ଦିର ତାଙ୍କର ପ୍ରତିଷ୍ଠିତ ଅଛି ରଘୁନାଥ ସ୍ୱାମୀଙ୍କ ନେଟେଙ୍ଗା ବିଜୟପୀଠରେ, ତାଙ୍କର ଅନୁଷ୍ଠିତରେ ଯେଉଁ ଯେଉଁ ନେଟେଙ୍ଗା ପଞ୍ଚାୟତ ବାଦ ଅନ୍ୟ ପଞ୍ଚାୟତ ଅନ୍ୟ ବ୍ଲକରେ ମଧ୍ୟ ଡୋନେଟ୍ କରିଛନ୍ତି ଲୋକ। ସେଇ ଜମି ବର୍ତ୍ତମାନ ଆଜି ଚାଷ ନାହିଁ। ବର୍ତ୍ତମାନ ତାଙ୍କ ପ୍ଲଟ୍ ବ୍ୟବସାୟରେ ଦଲାଲମାନେ ବିକିବାରେ ବ୍ୟସ୍ତ ହୋଇ ଅଛନ୍ତି, ଯାହାଫଳରେ ଆମର ଟ୍ରଷ୍ଟ ବୋର୍ଡ଼ ଥାଏ, କମିଟି ଥାଇକି ମଧ୍ୟ ସେମାନେ ଅଜାଣତରେ ମଧ୍ୟ ସେ ଦଲାଲମାନେ ତାକୁ ପ୍ଲଟିଂ କରିବାରେ ବ୍ୟସ୍ତରେ ତାଙ୍କୁ ରାସ୍ତା ଆଜି କରିଛନ୍ତି, ଯାହାଫଳରେ ଆଜି ନେଟେଙ୍ଗା ଗ୍ରାମବାସୀ ତତ୍ପରତା ହେଇ ଆଜି ଆସୁଛନ୍ତି, ସେ ରାସ୍ତାକୁ ଭାଙ୍ଗି ତାକୁ ପୁନରୁଦ୍ଧାର ସେ ଜମି ନେଇ ତାକୁ ହସ୍ତାନ୍ତର କରିବା ପାଇଁ ଜମି।
ନେଟେଙ୍ଗା ରଘୁନାଥ ସ୍ୱାମୀଙ୍କର
ଆଜ୍ଞା।
ଆମର ଅଜ୍ଞାତରେ କିଏ ଏଇଠି ଦଖଲ କରିକିରି ରୋଡ଼ ମଝିରେ ରୋଡ଼ ତିଆରି କରି,
ଆଜ୍ଞା।
କିନ୍ତୁ ଆମେ ଜାଣିନୁ।
ହେଲେ କ'ଣ କରିବା ଚାହୁଁଛନ୍ତି ସାର୍ ଆପଣ?
ବର୍ତ୍ତମାନ ଆମର ସେଇଟା ଫେରସ୍ତ କରିବେ, ନଚେତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ କଲେକ୍ଟରକୁ ଗ୍ରିଭେନ୍ସ ଦେବୁ।
ଆପଣ କ'ଣ ନାଇଁ, ଆପଣ ଯେଉଁ ଉପଜିଲ୍ଲାପାଳଙ୍କୁ ଗତ ସୋମବାର ଭେଟିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା ତାଙ୍କୁ?
ଆଉ ହଁ, ଦିଆହେଇଥିଲା। ବୁଝିବ ବୋଲି କହିଲେ କଲେକ୍ଟର।
ଜାଲିଆତି ହେଇଛି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଯାହା ବି ଜମି ବିଷୟରେ ଆସିଛି କି କିଛି ଲୋକମାନେ ଏଣ୍ଡାଉମେଣ୍ଟ ଜାଗା ଅଛି, ସେ ଏଣ୍ଡାଉମେଣ୍ଟ ଜାଗା ଉପରେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ଇମିଡ଼ିଏଟଲି ଆମ ରେଭିନ୍ୟୁ ଅଫିସିଆଲ୍ସକୁ କୁହାହେଇଛି, ସେଟା ଯାଇକି ଏନକ୍ୱାରି କରିବେ। ପେଣ୍ଡିଂ ଏନକ୍ୱାରି କୌଣସି ପ୍ରକାର ପ୍ରୋସେସିଂ କରାଯିବନି। ଏନକ୍ୱାରିରୁ କ୍ଲିୟର ହେଲେ ହିଁ ଯାଇକି ଆଗକୁ ସେ ଫାଇଲ୍ ମୁଭମେଣ୍ଟ